ବିଶ୍ୱକପ୍ ଫାଇନାଲ ପରାଜୟ ପରେ ଭାରତର ରୋମାଞ୍ଚକର ବିଜୟ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟି-20ରେ 2 ୱିକେଟରେ ଜିତିଲା ଟିମ ଇଣ୍ଡିଆ। ଦିନିକିଆ ବିଶ୍ୱକପ୍ ଫାଇନାଲ ପରାଜୟ ପରେ ଟି-20 ଫର୍ମାଟରେ ଟିମ୍ ଇଣ୍ଡିଆର ଜବରଦସ୍ତ ବିଜୟ ହାସଲ। ବିଶାଖାପାଟଣାରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 2 ୱିକେଟରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 3 ୱିକେଟ୍ ହରାଇ କରିଥିଲା 208 ରନ୍। ଦଳ ପକ୍ଷରୁ ଇଲିସ୍ ଇଂଲିଶ 50 ବଲ୍ ଖେଳି କରିଥିଲେ 110 ରନ୍। ନିଜ ଇନିଂସ ଭିତରେ ସେ 11ଟି ଚୌକା, 8ଟି ଛକା ମାରିଥିଲେ। ସେହିପରି ଷ୍ଟିଭ୍ ସ୍ମିଥ୍ 52 ରନ୍ କରିଥିଲେ। 209 ରନ୍ ପିଛା କରୁଥିବା ଭାରତୀୟ ଗୋଟିଏ ବଲ୍ ବାକି ଥାଇ ମ୍ୟାଚ୍କୁ ଜିତି ନେଇଥିଲା। ଅଧିନାୟକ ସୂର୍ଯ୍ୟକୁମାର ଯାଦବ 42 ବଲ୍ ଖେଳି 80 ରନ୍ କରିଥିଲେ। ଇଶାନ କିଶାନ 58 ରନ୍ କରିଥିଲେ। ଯଶସ୍ୱୀ ଜୟସ୍ୱାଲ 21 ରନ୍ କରିଥିଲେ ଏବଂ ରିଙ୍କୁ ସିଂ ଅପରାଜିତ ରହି 22 ରନ୍ କରିଥିଲେ। କ୍ୟାପ୍ଟେନ୍ ଇନିଂସ ପାଇଁ Suryakumar man of the match ବିବେଚିତ ହୋଇଥିଲେ। କାଲିର ମ୍ୟାଚ୍ ଦର୍ଶକଙ୍କ ମନକୁ ଜିଣି ନେଇଥିଲା। ଆଉ ବିଶ୍ୱକପ୍ ହାରିବାର ଦୁଃଖକୁ ଟି-20ରେ ପ୍ରତିଶୋଧ ନେଇଛି ଭାରତ। ଆଉ ବାକି ଅଛି ଚାରୋଟି ମ୍ୟାଚ୍। ଟି-20 ମ୍ୟାଚ୍ରେ କିଏ ବିଜୟ ହାସଲ କରୁଛି, ସମସ୍ତଙ୍କ ନଜର ଟିଭି ପରଦା ଉପରେ।
टी20 वर्ल्ड कप के लिए बहुत अच्छा परफॉर्मेंस रहेगा इंडिया टीम का और हम सब उम्मीद करते हैं कि आने वाला टी20 वर्ल्ड कप इंडिया बहुत अच्छा खेलेगा और हमारा सूर्या भाई सबसे नंबर 1 था, है और रहेगा।
The end, I really thought we were very close, but when they hit that six, I was like, yeah!
Bureau report, ପ୍ରତିଦିନ ଟିଭି।